ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ୟାସ୍ ସମ୍ପର୍କିତ ବସିଥିବା ସମୀକ୍ଷା ବୈଠକ ଶେଷ। ପ୍ରଭାବିତ ଅଞ୍ଚଳର କରିବେ ସିରିଏଲ ସର୍ଭେ। ପରେ ପଶ୍ଚିମବଙ୍ଗ ଗସ୍ତ କରି ସମୀକ୍ଷା କରିବେ। ଘୋଷଣା ହୋଇପାରେ ଆର୍ଥିକ ପ୍ୟାକେଜ। ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଓ ଶାଖା ନଦୀରେ ପ୍ରବାହିତ ପ୍ରଥମ ବନ୍ୟା ଜଳ। ଆଖୁଆପଦା, ବଲାମୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ। ବୈତରଣୀର ଶାଖା କାଣୀ ନଦୀର କଣ୍ଟାପଡ଼ା ନିକଟରେ ଘାଇ ସୃଷ୍ଟି। ନଦୀରେ ଘାଇ ଯୋଗୁଁ ଆଖପାଖ ଅଞ୍ଚଳ ଜଳମଗ୍ନ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା। ଜଳେଶ୍ୱର ରାଜଘାଟ ନିକଟରେ ପ୍ରବେଶ କରୁଛି ବନ୍ୟା ପାଣି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ରାଜ୍ୟରେ ଗତ 24 ଘଣ୍ଟାରେ 7216 କରୋନା ଆକ୍ରାନ୍ତ ଚିହ୍ନଟ। 4041 ଜଣ କ୍ୱାରେଣ୍ଟାଇନ୍ର, 3175 ଜଣ ଲୋକାଲ କେସ୍। କଟକରେ ସର୍ବାଧିକ 1091 ରୋଗୀ ଚିହ୍ନଟ। ସେପଟେ 24 ଘଣ୍ଟାରେ ପ୍ରାଣ ହରାଇଲେ 33 ସଂକ୍ରମିତ। ଖୋଲିଲା ଟିକା ପାଇଁ ରାଜ୍ୟ ସରକାର ଆହ୍ୱାନ କରିଥିବା ଗ୍ଲୋବାଲ ଟେଣ୍ଡର। ପ୍ରଥମେ ଖୋଲିଛି ଟେକ୍ନିକାଲ ବିଡ୍, ପରେ ଖୋଲିବ ଫାଇନାନ୍ସିଆଲ ବିଡ୍। କେଉଁ କମ୍ପାନୀ ରାଜ୍ୟ ସରକାରଙ୍କୁ ଟିକା ଦେବେ, ଆଜି ସନ୍ଧ୍ୟା 5ଟାରେ ଜଣାପଡ଼ିବ।